ଏଇଟା ଗୋଟେ ଅତ୍ୟନ୍ତ ଦୁଃଖର ବିଷୟ ଯେ ବହୁତ କମ୍ ବୟସରେ ଆମ ଡିପିଆର୍ ସ୍ୱରାଜ ସିସା ଚାଲିଗଲେ। ଯେତେବେଳେ ପ୍ରଥମ କରି ସେ ଜଏନ୍ କଲେ, ଆମେ ତାଙ୍କୁ ସମ୍ବର୍ଦ୍ଧନା ଦେଇକି ପ୍ରେସ୍ କ୍ଲବରେ ତାଙ୍କୁ ସମ୍ବର୍ଦ୍ଧନା ଦେଇଥିଲୁ। କିନ୍ତୁ ଏତେ କମ୍ ବୟସରେ ସେ କ'ଣ ସେ ରୋଗ ହେଲା, କେହି ଜାଣିପାରିଲେନି। ବିଶାଖାପାଟନମ ଗଲେ ସେ, ଏମ୍ସ ପର୍ଯ୍ୟନ୍ତ ଗଲେ, କିନ୍ତୁ no doctor could able to detect. ଏଇଟା ଗୋଟେ ଦୁର୍ଭାଗ୍ୟର ବିଷୟ। ଆଉ MJMC ୟୁନିଭର୍ସିଟିରେ ସେ ଯେଉଁ ପ୍ରଥମ ବ୍ୟାଚ୍ର ଷ୍ଟୁଡେଣ୍ଟ ଥିଲେ, ଏଇଟା ଆମ ପାଇଁ ଗୋଟେ ବଡ଼ ଗର୍ବର ବିଷୟ ଥିଲା। ଅତ୍ୟନ୍ତ ମେଳାପି ଲୋକ, ସମସ୍ତଙ୍କ ସାଙ୍ଗରେ ସେ ମିଶନ୍ତି, ସବୁବେଳେ ହସ ହସ ଚେହେରା, ଗର୍ବ ନାହିଁ, ଅହଙ୍କାର ନାହିଁ। ଏଡ଼େ ସୁନ୍ଦର ଲୋକଟାକୁ ଆମେ ହରେଇଲୁ, ସେଥିପାଇଁ ଆମେ ଅତ୍ୟନ୍ତ ଦୁଃଖିତ। ଭଗବାନ ତାଙ୍କୁ ସହାୟ ହୁଅନ୍ତୁ, ତାଙ୍କ ପରିବାରକୁ ସହାୟ ହୁଅନ୍ତୁ, ତାଙ୍କୁ ଶକ୍ତି ଦିଅନ୍ତୁ।
ଆଜି କୋରାପୁଟ ଜିଲ୍ଲାର ସାମ୍ବାଦିକମାନଙ୍କ ମେଳରେ ବହୁତ ଦୁଃଖର ଛାୟା ଖେଳିଯାଇଛି, କାରଣ ଆମର DIPR Swaraj ସୀସା ଆମକୁ ଛାଡ଼ି ଚାଲି ଯାଇଛନ୍ତି। ଏଥିପାଇଁ ସମସ୍ତ ସାମ୍ବାଦିକମାନେ ଦୁଃଖିତ। ଆଉ ଆଶା କରୁଛି ତାଙ୍କର ଆତ୍ମାର ସଦ୍ଗତି ପାଇଁ ଏବଂ ତାଙ୍କ ପରିବାର କେମିତି ତାଙ୍କୁ ଭଗବାନ ଶକ୍ତି ଦିଅନ୍ତୁ, ରେଷ୍ଟ ଅଫ୍ the life ତାଙ୍କର କେମିତି ଭଲ ପରିବାରର ହେବ, ସେଥିପାଇଁ ମୁଁ ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରୁଛି। ଆଉ ଗୋଟିଏ କଥା, ଯଦି ତାଙ୍କ ସ୍ତ୍ରୀ ମାନେ ରିହାବିଲିଟେସନ୍ ସ୍କିମ୍ ଅଛି କି ନାହିଁ ଆମେ ଜାଣିନୁ। ଯଦି ସିଏ ଇଣ୍ଟରେଷ୍ଟେଡ଼, ପ୍ରଶାସନକୁ ଜିଲ୍ଲା ଆମ ପ୍ରେସ୍ କ୍ଲବ୍ ତରଫରୁ ଆମେ ଅନୁରୋଧ କରିବୁ ଜିଲ୍ଲା ପ୍ରଶାସନକୁ, କେମିତି ତାଙ୍କୁ ଚାକିରିର ବ୍ୟବସ୍ଥା ହେଇପାରିବ ଏବଂ ଆଗାମୀ ଜୀବନଟା କେମିତି ସେ ଯାପନ କରିପାରିବେ। ଏଥିପାଇଁ ଆମ ପ୍ରେସ୍ କ୍ଲବ୍ ତରଫରୁ ପୂର୍ଣ୍ଣ ସମର୍ଥନ ରହି ଆମେ ଜିଲ୍ଲାପାଳଙ୍କୁ ଜଣେଇବୁ।